ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ମୋ ହଜବ୍ୟାଣ୍ଡକୁ କହିଲି, ଯାଅ ମାଛ ନେଇକି ଆସିବ। ସେ ଏକାଥରେ ଦୁଇ ପ୍ରକାର ମାଛ ଆଣିଲେ। ମୁଁ ଆପଣମାନଙ୍କୁ ଏଇ ଛୋଟ ମାଛର ରେସିପି ସେୟାର କରୁଛି। ଆଚ୍ଛା କହିଲେ, ଏଇଟା କେଉଁ ମାଛ? ମୁଁ ନିଜେ ଜାଣିନି ଏଇଟା କେଉଁ ମାଛ। ମୋତେ ମୋ ହଜବେଣ୍ଡ କହିଲେ ମାଛର ନାଁ, କିନ୍ତୁ ମୁଁ ପୁରା ଭୁଲିଗଲି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେଉଁ ମାଛ। ଦେଖନ୍ତୁ, ମୁଁ ମାଛକୁ ଆଗରୁ ଭଲରେ ଧୁଆଧୁଇ କରିଦେଇଛି। ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଆମେ ଏଠି ସୋରିଷ ତେଲ ପକାଇବା। ଏଇସବୁ ମସଲା ପକାଇ ସାରିଲା ପରେ ଆମେ ମାଛକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ଆମର ମାଛ ସହିତ ମସଲା ବଢ଼ିଆ ଭାବରେ ଗୋଳା ସରିଗଲା। ଏବେ ମାଛକୁ 5-10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ଆମର ରେଷ୍ଟ ନେବାର 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଆମର ଏପଟେ ପ୍ୟାନ୍ ଗରମ ହେଇଗଲାଣି। ସେଥିରେ 3 ଚାମଚ ସୋରିଷ ତେଲ ପକାଇବା। ଏହି ରେସିପିକୁ ଆମେ ସୋରିଷ ତେଲରେ ବନେଇବା, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ତାପରେ ଆମେ ସେଥିରେ ଯେଉଁ ମାଛ ମସଲା ଗୋଳେଇକି ରଖିଥିଲେ, ତାକୁ ଗୋଟି ଗୋଟି କରି ମାଛକୁ ପକାଇବା। ଆଚ୍ଛା କହିଲେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମାଛ ହେଇଗଲାଣି। ଏବେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଆମର ମାଛ ଦୁଇ ପଟ ସାଇଡ଼୍ ଭାଜି ହେଇଗଲାଣି। ଆମର ମାଛ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ମାଛକୁ ଆମେ ସେ ପ୍ୟାନ୍ର ସାଇଡ଼୍ କରିଦେବା, ଗୋଟେ ସାଇଡ଼୍କି ନେଇଯିବା ପ୍ୟାନ୍ର। ଦେଖନ୍ତୁ, ଯଦି ଆପଣମାନେ ନୂଆ ରୋଷେଇ କରୁଥିବେ, ତାହେଲେ ଆପଣ ମାଛ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ତାପରେ ସେଥିରେ ଆମେ 2 ଚାମଚ ସୋରିଷ ମସଲା ଦେବା। ମୁଁ ଏଇ ସୋରିଷ ମସଲାରେ ସୋରିଷ, ଜିରା, ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ବାଟିଥିଲି। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚରୁ କମ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ପିଞ୍ଚ ଲୁଣ ପକାଇବା, କାହିଁକିନା ମସଲାକୁ ଦେଖିକି ଆମେ ଲୁଣ ପକାଇବା। ମାଛରେ ଆମେ ଆଗରୁ ଲୁଣ ପକାଇଥିଲେ। ଆମେ ଯେତିକି ମସଲା କଷିବା, ସେତିକି ମସଲାକୁ ଦେଖିକି ଲୁଣ ପକାଇବା। ଦେଖନ୍ତୁ, ଏଇ ସମୟରେ ଗ୍ୟାସ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ। ପୁରା ଦରକାର ପଡ଼ିଲେ ଲୋରେ ହିଁ ରଖିବେ, ବେଶୀ ହାଇ ରଖିବେନି, କାହିଁକିନା ଅଳ୍ପ ମସଲା। ଆଉ ଆମେ ଆଉ ଟିକେ ପାଣି ଦେଇକି ଏ ମସଲାକୁ ଭଲ ଭାବରେ କଷି ନେଇଯିବା। ବେଶୀ ପାଣି ଦେବେନି, ମାତ୍ର 2-3 ଚାମଚ ପାଣି ଦେବେ। ସେଇ ଲୋ ଫ୍ଲେମ୍ରେ ମସଲାକୁ କଷି ନେବେ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏବେ ଆମେ ଯେଉଁ ମାଛ ସାଇଡ଼୍ କରିକି ରଖିଥିଲେ, ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ସହିତ ମାଛ ବଢ଼ିଆ ଭାବରେ ମିକ୍ସ ହେଇଗଲା। ଏବେ ମାଛକୁ ସେଇ ଲୋ ଫ୍ଲେମ୍ରେ ଟିକିଏ କଡ଼ା ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ମାଛ ଆମର ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି ମାଛ ଭଜା କେତେ ୟମି ଦେଖାହେଉଛି। ଏବେ ଚାଲନ୍ତୁ ମାଛ ଭଜାକୁ ଗରମ ଗରମ ସର୍ଭ କରିବା। ଏହି ରେସିପିକୁ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଆନ୍ତୁ, ବହୁତ ମସ୍ତ ଲାଗିବ। ଏହି ରେସିପିକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଏତେ ପସନ୍ଦ ଲାଗିବ ଯେ ସବୁବେଳେ ଆପଣଙ୍କୁ ବନେଇବାକୁ ଫରମାଇଶ ଆସିବ। ଆପଣମାନଙ୍କୁ ମୋ ମାଛ ମସଲା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏ ଜୟ ଜଗନ୍ନାଥ।